ଗରିବ ବାସହୀନ ଲୋକଙ୍କୁ ପକ୍କା ବାସଗୃହ ଯୋଗାଇ ଦେବା ଲକ୍ଷ୍ୟରେ ସରକାର କାର୍ଯ୍ୟକାରୀ କରିଛନ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ଏହା କେତେ ଦୂର କାର୍ଯ୍ୟକାରୀ ହେଉଛି, ତାହା ଉପାନ୍ତ ଅଞ୍ଚଳରେ ଦୃଶ୍ୟ ହିଁ ବୟାନ କରୁଛି। ମାଙ୍କଡ଼ିଆ ସାହିର କିଛି ଲୋକଙ୍କର ସ୍ଥାୟୀ ପଟ୍ଟା ଥିବାବେଳେ ସେମାନେ ଆବାସ ଘର ପାଇନଥିବା ବେଳେ ବାକି ଲୋକଙ୍କର ସ୍ଥାୟୀ ପଟ୍ଟା ନଥିବାରୁ ସେମାନେ ଆବାସ ତଥା ବିଭିନ୍ନ ସରକାରୀ ଯୋଜନାରୁ ବଞ୍ଚିତ ହେଉଛନ୍ତି। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ତିଳେଇବଣି ବ୍ଲକ କଳାମାଟି ମାଙ୍କଡ଼ିଆ ସାହିରେ। ପ୍ରାପ୍ତ ସୂଚନା ଅନୁଯାୟୀ, ତିଳେଇବଣି ବ୍ଲକ ବଣିଆ କିଲିଣ୍ଡା ପଞ୍ଚାୟତ ଅନ୍ତର୍ଗତ କଳାମାଟି ମାଙ୍କଡ଼ିଆ ସାହି। ଏହି ସାହିରେ ବସବାସ କରୁଛନ୍ତି ପ୍ରାୟ 50ରୁ ଉର୍ଦ୍ଧ୍ୱ ମାଙ୍କଡ଼ିଆ ଜନଜାତି ପରିବାର। ବଣ ଜଙ୍ଗଲରୁ ଶିଆଳି ପଟ ସଂଗ୍ରହ କରି ସେମାନେ ପଟ ରସି ତିଆରି କରି ବିକ୍ରି କରିବା ସେମାନଙ୍କର କୌଳିକ ବୃତ୍ତି। ଅର୍ଥାଭାବ ଯୋଗୁଁ ଏହି ମାଙ୍କଡ଼ିଆ ପରିବାର ପକ୍ଷରେ ରହିବା ଉପଯୋଗୀ ବାସଗୃହ ଖଣ୍ଡିଏ ତିଆରି କରିବା ଅସମ୍ଭବ ହୋଇପଡ଼ିଛି। ତେଣୁ ଏଠାରେ ବସବାସ କରୁଥିବା ସମସ୍ତ ପରିବାର ମାଟି ପଥରରେ ନିର୍ମିତ କୁଡ଼ିଆ ଉପରେ ପଲିଥିନ୍ ଖଟିଏ ଲେଖାଏଁ ଟାଣି ପିଲା ଛୁଆଙ୍କୁ ଧରି ଜୀବନ ବିତାଇ ଆସୁଛନ୍ତି। ବହୁ ବର୍ଷ ହେଲା ସ୍ଥାନୀୟ ଲୋକେ ଏଭଳି ଦୟନୀୟ କୁଡ଼ିଆରେ ବସବାସ କରି ଆସୁଥିଲେ ସୁଦ୍ଧା ଏମାନଙ୍କ ଉପରେ ସରକାର କିମ୍ବା ସ୍ଥାନୀୟ ପ୍ରଶାସନ ଦୃଷ୍ଟି ପଡ଼ିନାହିଁ। ଏହି ମାଙ୍କୁଡ଼ିଆ ପରିବାର ଗୁଡ଼ିକ ମଧ୍ୟରୁ କିଛି ହାତଗଣତି ପରିବାର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଖଣ୍ଡିଏ ଲେଖାଏଁ ଦେଇ ସ୍ଥାନୀୟ ପ୍ରଶାସନ ନିଜ ଦାୟିତ୍ୱ ତୁଲାଇ ଦେଇଛି। ହେଲେ ଆହୁରି ଅଧିକ ପରିବାର ପାଖରେ ଏପର୍ଯ୍ୟନ୍ତ ରହିବା ଉପଯୋଗୀ ଘର ଖଣ୍ଡିଏ ନାହିଁ। ଖରା, ବର୍ଷା ଏବଂ ଝଡ଼ ତୋଫାନରେ ଅତ୍ୟନ୍ତ ଦୟନୀୟ ଭାବରେ ନିଜ ଦଦରା କୁଡ଼ିଆରେ ଦିନ କାଟି ଆସୁଛନ୍ତି ମାଙ୍କଡ଼ିଆ ପରିବାର। ଅନ୍ୟପଟେ ସ୍ଥାୟୀ ପଟ୍ଟା ଖଣ୍ଡିଏ ନଥିବାରୁ ସେମାନେ କୌଣସି ସରକାରୀ ଯୋଜନା ପାଇଁ ଆବେଦନ ମଧ୍ୟ କରିପାରୁନାହାନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏବଂ ବିଜୁ ପକ୍କାଘର ଯୋଜନାର ସଫଳତା ନେଇ ଉଭୟ ଏବଂ କେନ୍ଦ୍ର ସରକାର ନିଜର ସଫଳତାର କାହାଣୀ ବଖାଣୁଥିବା ବେଳେ କଳାମାଟି ମାଙ୍କଡ଼ିଆ ସାହିର ସ୍ଥିତିକୁ ଦେଖିଲେ ଏହା କିପରି କାର୍ଯ୍ୟକାରୀ ହେଉଛି, ତାହା ସ୍ପଷ୍ଟ ଜଣାପଡ଼ିବ। ତେବେ ସେମାନଙ୍କୁ ସ୍ଥାୟୀ ପଟ୍ଟା ପ୍ରଦାନ କରି ଆବାସ ଯୋଜନାରେ ସାମିଲ କରିବା ପାଇଁ ବିଭିନ୍ନ ମହଲରେ ଦାବି କରାଯାଇଛି। ଦେବଗଡ଼ରୁ ଶିବାଜୀ ଝାଙ୍କର, ଓଡ଼ିଶା ମୋବାଇଲ ଟିଭି।
ରଜନୀ ମୁଣ୍ଡା।
ଗାଁ?
ମାକଡ଼ିଆ ବସା।
ଏ ଘରଟି କେମିତି ଭାଙ୍ଗିଲା?
ଧୋକା ପବନରେ।
କିଛି ସରକାରୀ ସାହାଯ୍ୟ ମିଳିଛି?
ଜରି ଖଣ୍ଡେ ମିଳିଛି, ଜରିଟା।
କିଏ ଦେଲା?
ଆରେ।
ଆରେ ଦେଲେ?
ହଁ।
ଆପଣଙ୍କ ରାସନ କାର୍ଡ଼ ଅଛି?
ରେସନ କାର୍ଡ଼ ଅଛି।
କେତେ କିଲୋ ଚାଉଳ ପାଉଛନ୍ତି?
5 କିଲୋ।
ଆଉ ଭତ୍ତା?
ଭତ୍ତା ନାହିଁ।
ଭତ୍ତା ବିଲକୁଲ ମିଳୁନାହିଁ?
ନାଇଁ।
କେତେ ବୟସ ଅଛି?
60।
60ରୁ ଉପରକୁ ବୋଧେ ଥିବ ଆପଣଙ୍କ।
ହଁ।
ଆଉ ଏ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର କି ନବୀନ ପକ୍କା ଘର କିଛି ମିଳିଛି ଆପଣଙ୍କୁ?
ନାଇଁ ମିଳି ପକ୍କା ଘର।
କିଛି ମିଳିନି?
ନାଇଁ।
ତ ଇଲେକ୍ଟ୍ରିକ୍ ଆପଣ ଅଛି ନା ଲାଇଟ୍?
ଲାଇଟ୍ଟା ବାହାରୁ ହେଟା ଟାଣିଛୁ, ଏଇ ତାଙ୍କର ଆଣିଛନ୍ତି।
ସେ ଆପଣ ଚଳୁଛନ୍ତି କେମିତି?
ଏଇ ଖୋଜି ଖାଇକି କୁଲି ମଜୁରୀ କରିକି ଚଳୁଛୁ।
ଆଚ୍ଛା, ତାହେଲେ ଆପଣ ଦୁଇ ପ୍ରାଣୀ ତାହେଲେ 10 କିଲୋ ଚାଉଳରେ ମାସଟାରେ ଚଳି ଯାଉଛନ୍ତି?
ହଁ, ବୁଢ଼ା ଜାଣ ଖୋଜି ଖାଇ କୁଲି ମଜୁରୀ କରି।
ଆପଣ ଯେଉଁ ଘରଟି ଭାଙ୍ଗି ଯାଇଛି, ଏଇ ବିଷୟରେ ତାହେଲେ ଆପଣ ବ୍ଲକ କି ପଞ୍ଚାୟତରେ କିଛି ଜଣେଇଛନ୍ତି?
ଜଣା ହେଇଛି।
କେତେ ଥର ଯାଇଛନ୍ତି?
ଦୁଇଥର।
ଦୁଇଥର?
ହଁ।
କ'ଣ କୁହନ୍ତି ଗଲେ?
ଆଜି ଆଇବ, କାଲି ଆଇବ ବୋଲନ୍।
ଏମିତି କୁହନ୍ତି। ତାହେଲେ ଆପଣ ବାରମ୍ବାର ଦୁଇଥର ନା ବେଶୀ ବି ଯାଇଛନ୍ତି ବୋଧେ ଆପଣ ବୋଧେ?
ହଁ, ଯାଇଛୁ ବି।
ବୁଢ଼ା ବି ବହୁତ ଥର ଯାଇଛନ୍ତି ବୋଧେ?
ହଁ।
ପୂର୍ଣ୍ଣ ସିଂହ ଆଜ୍ଞା।
ଗାଁ?
କଳାମାଟି ମାକଡ଼ିଆ ବସା।
ତ ଆପଣ ଦେଖିବାକୁ ମିଳିବ, ଆପଣ ପଛରେ ଯେଉଁ ଭଙ୍ଗା ଘରଟି ଅଛି।
ହଁ ଆଜ୍ଞା।
ଆପଣ ସରକାରୀ ଯୋଜନାରେ ଯେଉଁ ଆବାସ ଘର ମିଳେ, ସେଇ ଭିତରେ ଅନ୍ତର୍ଭୁକ୍ତ ଅଛନ୍ତି କି ନାହିଁ? ଆପଣଙ୍କ ଘର ମିଳିଛି କି ନାହିଁ?
ନାଇଁ ଆଜ୍ଞା, ମିଳି ନାହିଁ।
ତ ଏଇ ବିଷୟରେ କାହାକୁ ଜଣେଇଛନ୍ତି?
ଜଣାଇଥିଲି ଆଜ୍ଞା, ବହୁତ ଥର।
କେତେ ଥର ଜଣେଇଛନ୍ତି?
ଜଣାଇଥିଲି 10-12 ଥର ଆଉ।
ଏହା ଭିତରେ କିଛି କାଗଜପତ୍ର ଅଛି ଆପଣଙ୍କ ପାଖରେ?
ଅଛି ଆଜ୍ଞା, ଆପଣଙ୍କ ପାଖରେ।
ଆଚ୍ଛା।
ଏଇଟା ଆଜ୍ଞା ଦେଖନ୍ତୁ।
ଏଇଟା ଦେଖେଇଲା ପରେ ବି ଆପଣଙ୍କୁ ଘର ମିଳୁନି?
ନାଇଁ ଆଜ୍ଞା, ମିଳୁନାହିଁ ତ ଆଉ।
କ'ଣ କହୁଛନ୍ତି ସେମାନେ?
ସେମାନେ କହୁଛି ତ ଏମିତି ଆଉ।
ନା ଆଜି କ'ଣ ଆଜି ଦେବୁ କାଲି ଦେବୁ ବୋଲି ଖାଲି କହୁଛନ୍ତି?
ହଁ।
ଆପଣ ରାସନ କାର୍ଡ଼ ମିଳିଛି?
ମିଳିଛି ଆଜ୍ଞା।
କେତେ କିଲୋ ଚାଉଳ ପାଉଛନ୍ତି?
35 କିଲୋ ଆଜ୍ଞା ପାଉଛି।
କେତେ ପରିବାର ରହୁଛନ୍ତି ଆପଣ?
ତିନି ପରିବାର।
ତିନି ପରିବାର। ଲାଇଟ୍ ଅଛି କି ନା ଆପଣଙ୍କର?
ଲାଇଟ୍ ଅଛି।
ଅଛି?
ହଁ।
ଆଚ୍ଛା, ତ ରାତିରେ କେମିତି ତାହେଲେ ବର୍ଷା ହେଲେ ପାଣି ଗଳୁଛି?
ଗଡ଼ୁଛି ଆଜ୍ଞା, ବର୍ଷା ହେଲା ଜୋର ଜାର ଗଡ଼ୁଛି, ଭିତର ବି ସବୁ ପାଣି ବାହାରୁଛି ଆଉ।
ଆପଣଙ୍କ ପଛପଟେ ଦେଖିବାକୁ ମିଳୁଛି ଯେଉଁ ଜରି ଖଣ୍ଡ ଆପଣ ଦେଇଛନ୍ତି, ତିରପାଲ ଖଣ୍ଡ।
ଆଜ୍ଞା।
ସେଇଟା ସରକାରୀ ସହାୟତା ନା ଆପଣ ନିଜେ କିଣିଛନ୍ତି?
ଆମେ ନିଜେ କରିଛି ଆଉ।
ତାହେଲେ ଆର୍ଆଇ ଆସିନା ବି ଦେଖୁ, ଆର୍ଆଇ ଆସିନା ଦେଖୁଛନ୍ତି କି ନାହିଁ?
ଆଜ୍ଞା।
ଆପଣ ଏଇ ଯେଉଁ ଘରଟା ଆର୍ଆଇ ଆସିନା ଦେଖିନା ଯାଇଛନ୍ତି?
ଆରେ କେବେ ଆସିଥିଲେ?
ନାଇଁ।
କେବେ ନାଇଁ ଆସି?
କେବେ ନାଇଁ ଆସି।
କି ଘର ବିଷୟରେ କିଛି ଆସିନା ଚେକିଂ କରୁନାହାନ୍ତି?
ନାଇଁ।